ଦଳିତ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାରେ ବାପ ପୁଅ ଗିରଫ। କୁଜଙ୍ଗ ଥାନା ଅନ୍ତର୍ଗତ ବାଙ୍କିକୁଣ୍ଡ ଗ୍ରାମରେ ଗତକାଲି ଦଳିତ ଯୁବକ ପ୍ରସନ୍ନ ମଲ୍ଲିକଙ୍କୁ ଖୁଣ୍ଟରେ ବାନ୍ଧି ସର୍ବସାଧାରଣରେ ମାରଣାନ୍ତକ ମାଡ଼ ଓ ପରିସ୍ରା ପିଆଇ ଦେବା ଘଟଣାରେ ଆଜି କୁଜଙ୍ଗ ପୋଲିସ ଆକ୍ରମଣକାରୀ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ କୃପା ନିକୁଞ୍ଜ ଚୌଧୁରୀ ଓ ପୁତ୍ର ସବ୍ୟସାଚୀ ଚୌଧୁରୀ ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନିକଟରେ ହାଜର ହୋଇଥିବା ବେଳେ ଉଭୟଙ୍କ ଜାମିନ ନାମଞ୍ଜୁର ହୋଇଯିବାରୁ ସେମାନଙ୍କୁ ସମାଗୋଳ ଜେଲଖାନାକୁ ପଠାଇ ଦିଆଯାଇଛି। ସେମାନଙ୍କୁ ପୋଲିସ ଖୋଜୁଥିବାର ମଧ୍ୟ ଜଣାପଡ଼ିଛି। ବଣି କୁନଧର ଏହି ବାପ ପୁଅ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଓ ତାକୁ ସସ୍ ହେବାରୁ ପାଣି ବଦଳରେ ପରିସ୍ରା ପିଆଇବାକୁ ଧମକ ଦେବା ଘଟଣା ସମଗ୍ର ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଆସାମୀମାନେ ଧମକ ଦେଉଛନ୍ତି, କୋଉ ପୋଲିସ ଉଦ୍ଧାର କରିବ ଆସୁ ବୋଲି ନିକୁଞ୍ଜ କଡ଼ା ଗଳାରେ ଧମକ ଦେଇଥିଲେ। ପ୍ରଶ୍ନ ବର୍ତ୍ତମାନ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଏହି ସମସ୍ତ ଘଟଣାର ଭିଡିଓ ଗଣମାଧ୍ୟମରେ ଭାଇରାଲ ହେବା ପରେ ପ୍ରଶ୍ନ ପପୁଙ୍କ ପିତା ତପନ ମଲ୍ଲିକ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଜଙ୍ଗ ଥାନାଧିକାରୀ 185/20ରେ ଭାରତୀୟ ଦଣ୍ଡବିଧି ଆଇନର 358 କ, 323, 342, 325, 249, 307, 506, 34 IPC atrocity ଆକ୍ଟରେ ମାମଲା ରୁଜୁ କରାଯାଇଛି। ଖାଲି ଦେଖିବାକୁ ରହିଲା କେବେ ଦଳିତ ଯୁବକ ନ୍ୟାୟ ପାଇ ପାରୁଛନ୍ତି। ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।